ବିଧାନସଭାରେ ଉଠିଲା ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ। ଆଉ ପ୍ରସଙ୍ଗକୁ ନେଇ ବିରୋଧୀ ବିଜେପିର ହଟ୍ଟଗୋଳ। ଗୃହର ମଧ୍ୟଭାଗରେ ପୋଷ୍ଟର ଧରି ପ୍ରତିବାଦ ଏବଂ ନାରାବାଜି କରିଛି ଦଳ। ଫଳରେ ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରାଯାଇଛି। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ବିଜେପି ସଦସ୍ୟ ପୋଷ୍ଟର ଧରି ଗୃହର ମଧ୍ୟଭାଗରେ ପ୍ରତିବାଦ କରିବା ସହ ନାରାବାଜି କରିଥିଲେ। ପୁଣି ଥରେ ବିଧାନସଭାରେ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗକୁ ଉଠାଇଛନ୍ତି ବିରୋଧୀ ବିଜେପି ଏବଂ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ତରଫରୁ ହଟ୍ଟଗୋଳ କରାଯାଇଛି। ଗୃହର ମଧ୍ୟଭାଗରେ ପୋଷ୍ଟର ଧରି ପ୍ରତିବାଦ ଏବଂ ନାରାବାଜି କରିଛି ଦଳ। ଏନେଇକି ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, କେମିତି ରହିଥିଲା ସେତେବେଳର ଗୃହ କାର୍ଯ୍ୟ ଏବଂ କେମିତି ବିରୋଧର ସାମ୍ନା କରିବାକୁ ପଡ଼ିଥିଲା ଶାସକ ଦଳକୁ? କଣ ଅନୁମାନ କରାଯାଉଛି, 11:30ରେ ଗୃହ ମୁଲତବୀ ଖୋଲିଲା ପରେ କଣ ରହିବ ସ୍ଥିତି?
ଦେଖନ୍ତୁ, ଯେତେବେଳେ ଆଜି ଆରମ୍ଭ ହୋଇଥିଲା ପ୍ରଶ୍ନକାଳରେ
ପୁଣି ଥରେ କହି ରଖୁଛୁ, ବିଧାନସଭାରେ ପୁଣି ଥରେ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗକୁ ଉଠାଇଛନ୍ତି ବିରୋଧୀ ବିଜେପି ଏବଂ ଗୃହର ମଧ୍ୟଭାଗରେ ପୋଷ୍ଟର ଧରି ପ୍ରତିବାଦ ଓ ନାରାବାଜି କରିଛି ଦଳ। ଫଳରେ ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଉ ପ୍ରଶ୍ନକାଳ ଆଜି ଆରମ୍ଭ ହେବା ମାତ୍ରେ ବିରୋଧୀ ବିଜେପି ସଦସ୍ୟ ପୋଷ୍ଟର ଧରି ଗୃହର ମଧ୍ୟଭାଗରେ ପ୍ରତିବାଦ କରିଥିଲେ, ନାରାବାଜି ମଧ୍ୟ କରିଥିଲେ। ତେବେ ଗୃହ ବାହାରେ ମଧ୍ୟ ସେମିତି ତାତି ଦେଖିବାକୁ ମିଳିଥିଲା 2 ଦିନ ତଳେ ଏବଂ ବିରୋଧୀ ବିଜେପି ଏ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ, ଶୋଭାଯାତ୍ରା କରିଥିଲେ, ନାରାବାଜି ମଧ୍ୟ ଦେଇଥିଲେ। ଆଜି ବିଧାନସଭା ଗୃହ ଭିତରେ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗକୁ ପୁଣି ଥରେ ଉଠାଇଛନ୍ତି ବିରୋଧୀ ବିଜେପି। ଆଉ ପ୍ରସଙ୍ଗକୁ ନେଇ ବିରୋଧୀ ବିଜେପିର ହଟ୍ଟଗୋଳ। ଗୃହର ମଧ୍ୟଭାଗରେ ପୋଷ୍ଟର ଧରି ପ୍ରତିବାଦ କରିଥିଲେ ଏବଂ ନାରାବାଜି କରିଛି ଦଳ, ଯାହାଫଳରେ ଗୃହକୁ 11:30 ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପୁଣି ଥରେ ଆମ ପ୍ରତିନିଧିଙ୍କ ପାଖକୁ ଯିବା। ମହେଶ, ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, 10:30 ଯେତେବେଳେ ବାଚସ୍ପତି ଗୃହ ଭିତରକୁ ଆସିଥିଲେ, ସେତେବେଳେ ପଏଣ୍ଟ ଅଫ ଅର୍ଡର ଜରିଆରେ ବିରୋଧୀ ଦଳର ନେତା କିଛି କହିବା ପାଇଁ ଚାହିଁଥିଲେ। ତେବେ ବାଚସ୍ପତି ଅନୁମତି ଦେଇନଥିଲେ। ଯେହେତୁ ପ୍ରଶ୍ନକାଳରେ ପଏଣ୍ଟ ଅଫ ଅର୍ଡର ନଥାଏ, ତେଣୁ ଆପଣ ଯାହା କହିବେ ଜିରୋ ଆୱାରରେ କହିବେ। ଏବଂ ସେଇ ଦୃଷ୍ଟିରୁ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା ଏବଂ ପ୍ରଥମ ପ୍ରଶ୍ନ ଯେହେତୁ ଥିଲା ପ୍ରଫୁଲ୍ଲ ସାମଲଙ୍କର ଏବଂ ଯାହା ଥିଲା ପ୍ରଥମ ପ୍ରଶ୍ନ ଯେ ଦମକଳ କେନ୍ଦ୍ର ଭଦ୍ରକ ଜିଲ୍ଲା ବନ୍ତଠାରେ ଦମକଳ କେନ୍ଦ୍ର ପ୍ରତିଷ୍ଠା ପାଇଁ ସରକାର କି ନିଷ୍ପତ୍ତି ନେଇଛନ୍ତି ଏବଂ ଏ ସମ୍ପର୍କିତ ଉତ୍ତର ରଖୁଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଏବଂ ଏହାପରେ ବିଜେପିର ବିଧାୟକ ମାନେ ପୋଡିୟମ ଆଗକୁ ଆସିଥିଲେ ଏବଂ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗିରଫ ଦାବିରେ ସେମାନେ ନାରାବାଜି କରିଥିଲେ, ହଟ୍ଟଗୋଳ କରିଥିଲେ ଏବଂ ଏହା ଫଳରେ ବାଚସ୍ପତି ଗୃହକୁ 11:30 ଯାଏ ମୁଲତବୀ ରଖିଛନ୍ତି। ଏବଂ ଏଇ ଭିତରେ ଗୃହ ବାହାରେ ବିଜେଡିର ଯେ ବିଧାୟକ ରହିଛନ୍ତି ଧ୍ରୁବଚରଣ ସାହୁ, ସେ ମଧ୍ୟ ଏକ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁଭଳି ଭାବରେ ପ୍ରଶ୍ନକାଳକୁ ବିରୋଧୀ ଦଳ ଅଚଳ କରୁଛି ତାହା ନିନ୍ଦନୀୟ, କାରଣ ପ୍ରଶ୍ନକାଳ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଧାୟକମାନେ ନିଜ ନିଜ ଅଞ୍ଚଳର ସମସ୍ୟା, ରାଜ୍ୟର ସମସ୍ୟା ପ୍ରସଙ୍ଗ ଉପସ୍ଥାପନ କରିଥାନ୍ତି ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥାଏ। ତେଣୁ ଏହାକୁ ନେଇକି ବିରୋଧୀ ଅଚଳ କରିବା ଠିକ ନୁହଁ। ଅପରପକ୍ଷରେ ବିରୋଧୀ ଦଳର ନେତା ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଗୃହ ବାହାରେ ଯେ ଯେଉଁଭଳି ଭାବରେ ମାହାଙ୍ଗା ଡବଲ ମର୍ଡର କେସରେ ଏଫଆଇଆରରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ନାଁ ରହିଛି, କିନ୍ତୁ କାହିଁକି ତାଙ୍କୁ ଗିରଫ କରାଯାଉନି, କାହିଁକି ତାଙ୍କୁ
ବିଲକୁଲ, ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଏବଂ ବର୍ତ୍ତମାନ ଗୃହର ମଧ୍ୟଭାଗରେ ପୋଷ୍ଟର ଧରି ପ୍ରତିବାଦ ଏବଂ ନାରାବାଜି ବିରୋଧୀ ତରଫରୁ କରାଯିବାରୁ ଗୃହକୁ 11:30 ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି।